ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାନ ଆଉ ଜାନୁଙ୍କ ତରଫରୁ ସମସ୍ତଙ୍କୁ ହ୍ୟାପି ଗଣେଷ ଚତୁର୍ଥୀ। ଆଉ ଆଜି ଗଣେଷ ଚତୁର୍ଥୀରେ ଆପଣମାନଙ୍କୁ ଜଣା, ଏବେ ତ ବାହାରେ ଜାଦା କୁଆଡ଼େ ଯିବାକୁ ନାହିଁ। ଆଉ ଏଠି ମହାରାଷ୍ଟ୍ରରେ ତ ବିମାରୀର କେସେସ୍ ସେରା ବଢ଼ିଯାଇଛି। ଆଉ ସୋସାଇଟିରେ ବି ଆମର ଗଣେଶ ଭଗବାନଙ୍କୁ ବସା ହେଇଛି, କିନ୍ତୁ ଆମେ ଟିକେ ତଳକୁ ଯିବାକୁ ନାହିଁ। ମୁଁ ଆପଣଙ୍କୁ ଏଠି କହିଦେଉଛି, ଡାଡ଼ିଙ୍କର ବର୍ଷିକା ପର୍ଯ୍ୟନ୍ତ ଆମେ ଟିକେ କେଉଁ ବି ଜିନିଷକୁ ଛୁଇଁବାକୁ ନାହିଁ, ଭଗବାନର ସ୍ପେଶାଲ ଭଗବାନର ଜିନିଷକୁ ଛୁଇଁବାକୁ ନାହିଁ, ଆଉ ଭଗବାନ ପାଖକୁ ବି ଯିବା ଦରକାର ନାହିଁ। କିନ୍ତୁ ଆମେ ସୋସାଇଟିର ସକାଳୁ ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ସୋସାଇଟିକୁ ଯାଇନୁ। ମାନେ ମେସେଜ ଆସିଥିଲା ସମସ୍ତେ ଯିବାକୁ, ପ୍ରେଜେଣ୍ଟ ହେବାକୁ ସୋସାଇଟିର ପୂଜାରେ। ମମି ସକାଳୁ ସକାଳୁ ଫୋନ୍ କରିଥିଲି ମମିଙ୍କୁ, ବଡ଼ ଦିଦିଙ୍କୁ। ତ ମମି ଦିଦି କହିଲେ ଆଉ ତମେ ଦି ଲୋକ ଯିବାକୁ ନାହିଁ ମହାପୁରୁ ପାଖକୁ। ତ ଆମେ କିଛି ଯାଇନୁ, ବାସ୍ ଘରେ ଅଛୁ। ତ ମୁଁ ଏବେ ପର୍ଯ୍ୟନ୍ତ ହେଲି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କୁଆଡ଼େ ତ ଯିବାକୁ ନଥିଲା। ଆଉ ଆଜି ଗଣେଷ ଚତୁର୍ଥୀରେ ଜାନର ମୋର 2 ଜାଗାର ଫାଷ୍ଟିଂ, କାହିଁକିନା ମୁଁ ଯେବେ ବି ଗଣେଷ ଚତୁର୍ଥୀ କରିଛନ୍ତି ଜାନ, ମୁଁ ଯେବେଠୁ ବାହାରିକି ଆସିଲିଣି ମୁଁ କରିଛି ବୋଲି ତାଙ୍କେ ବି ହେଲେ ମୋ ସାଥିରେ ଚତୁର୍ଥୀ କରିଛନ୍ତି। ତ ବାସ୍ ଫ୍ରେଣ୍ଡସ୍, ଆଜିର ସକାଳର ଯେଉଁ ବି ଥିଲା ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ଆଉ ଚାଲନ୍ତୁ ଘରକୁ ଯିବା, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣଙ୍କୁ ଏଠି କହିଦେଉଛି, ମୋତେ ନା କାଲି ସକାଳୁ ଟିକେ ଭଲ ଲାଗୁନି, ଥଣ୍ଡା ହେଇକିନା ତଣ୍ଟି ଏରା କାଟୁଛି। ଆଉ ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଇଚ୍ଛା ଥିଲା। ଜାଦା ମୁଁ ଏଠି ବଡ଼ କଥା କହୁଛି, ଶାଢ଼ୀ ପିନ୍ଧିଲେ ମୁଁ ଘଣ୍ଟେରୁ 2 ଘଣ୍ଟା ଭିତରେ ରହିପାରୁନି। ଜାନ ମୋତେ ମଜା କରିଥିଲେ, ତ ମୁଁ ଗୋଟେ ଦିନ ଶାଢ଼ୀର 24 ଆୱାର ଚ୍ୟାଲେଞ୍ଜରେ ନେଇକରି ଆସିଲେ ହିଁ ତୁମେ ଶାଢ଼ୀ ପିନ୍ଧିକି ରହିବ। ତ ଦେଖି ଆଗକୁ ଶାଢ଼ୀ ପିନ୍ଧିପାରିବି ନା ନାହିଁ, ଜାନର ମୋର ଚ୍ୟାଲେଞ୍ଜିଂ ନେଇକରି ଆସିବୁ। କିନ୍ତୁ ମୁଁ ଆଜି ଜଷ୍ଟ ସିମ୍ପଲ୍ ଡ୍ରେସ୍ ପିନ୍ଧିଛି, ବାସ୍ ऐसे। ଆଉ ଜାନ ଉପବାସ କରିଛି, ମୁଁ କରିଛି, ତ ସାବୁଦାନାର ଖିଚିଡ଼ି ବନେଇବି। ତ ଚାଲନ୍ତୁ ଯାଇ କିଚେନକୁ, କାହିଁକିନା ବହୁତ ଲେଟ୍ ହେଲାଣି। ଆକ୍ଚୁଆଲି ଫ୍ରେଣ୍ଡ, ଜାନ ଯାଇଥିଲେ ସକାଳୁ, ମୁଁ ଗାଧେଇ ଗଲି ସକାଳେ। ଜାନ ତଳକୁ ଯାଇଥିଲେ, ଏଠି ଗାଧେଇକିରି ଫୁଲ ହେରା ସବୁ ଆଣିଥିଲେ, ଏଠି କଦଳୀ ହେରିକା ସବୁ ଆଣିଥିଲେ, ନଡ଼ିଆ ବି ଆଣିଥିଲେ। ମୁଁ ସକାଳୁ ନଡ଼ିଆ ବି ପୂଜା କରିଛି, ଏଠି ପୂଜା କରିଥିଲି। ଜାନ ନଡ଼ିଆ ଭାଙ୍ଗିଦେଲେ। ପୂଜା କରିସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ମୁଁ ନଡ଼ିଆ ଭାଙ୍ଗିକି ରଖିଛି। ଆଉ ଦୀପ ହେରା ସବୁ ସକାଳୁ ପୂଜା କରିଦେଇଥିଲି, କିନ୍ତୁ ମୋତେ ଆଜି ଦିନ ଯାକ ଦୀପ ଜାଳିବାକୁ ଅଛି ନା। ତ ଫ୍ରେଣ୍ଡସ୍, ମୁଁ ସାବୁଦାନା ଖିଚିଡ଼ି ବନେଇ। ତ ସାବୁଦାନା ଖିଚିଡ଼ି ପାଇଁ ନା ଭୁଇଁଚଣା ମଞ୍ଜି ଭାଜିକିରି ରଖିଛି ଆଉ ଜାଗା। ଆଉ ଏବେ ଇଏ ଦେଖନ୍ତୁ, ସାବୁଦାନା ବତୁରେଇ ରଖିଛି, ଖିଚିଡ଼ି ବନେଇ ଦେଇ।
Hi friends, happy Ganesh Chaturthi.
ତ ମୁଁ ଏଠି ଭୁଇଁଚଣା ଜାଗା ଭାଜିଥିଲି, ତାକୁ ଚୋପା ଛଡ଼େଇ ଦେଉଛି ଦେଖ।
ମୁଁ ଯାଉଛି ନଡ଼ିଆ କରିବି।
ଆଉ ଫ୍ରେଣ୍ଡସ୍, ଜାନା ଯାଉଛନ୍ତି ନଡ଼ିଆ କରିବାକୁ। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଏଇଟା ନା ନଡ଼ିଆ କୋରାଟା ନା। ଫ୍ରେଣ୍ଡସ୍, ମୋ ସାନ ଦିଅର ବାହାରିଲା ବେଳକୁ ମୁଁ ଓଡ଼ିଶା ଯାଇଥିଲି ନା, ମୋ ପେଢ଼ିରେ ମମି ଦେଇଥାଉଛନ୍ତି, ଓଡ଼ିଆ ଘରେ ତ ଜାଣିଛନ୍ତି, ପେଢ଼ିରେ କଂସା ତାଟିଆ ସବୁ ଭରିକି ଦେଇଥାଉଛେ। ମମି ଏ ନଡ଼ିଆ କୋରାଟା ଦେଇଥିଲେ। ତ ମୁଁ ଭାବିଲି କିଛି ତ ସବୁ ସାମାନ ତ ବମ୍ବେ ନେଇପାରୁନି, କିନ୍ତୁ କେତେଟା ସାମାନ ଆଣିଥିଲି। ସେ ଭଗବାନ ପାଖରେ ଯେଉଁ ପିତ୍ତଳ ଚଢ଼ୁଆଟା ରଖିନି ଫ୍ରେଣ୍ଡ, ସେ ପିତ୍ତଳ ଚଢ଼ୁଆଟା ଆଣିଥିଲି, ଆଉ ଏଇଟା ଆଣିଥିଲି, ଆଉ ଯୋଡ଼େ ସର୍ଭିଂ ପ୍ଲେଟ୍ ଦୁଇଟା ଆଣିଥିଲି। ସେ ମୁଁ ଆଣିନି, ଆମର ଆଉ ଗୋଟେ ଘର ଅଛି ଗାଁରେ, ତ ସେଇଠି ତ ମୁଁ କେବେ ବି ହେଲେ ଯାଇନି। ନୂଆ ବୋହୁଟା, ଆଉ ଗାଁରେ ଦୁଇଟା ଘର ଅଛି, ସେ ଘରେ ଆମର ସବୁ ପେଢ଼ି ଆଲମିରା ଅଛି। ତ ଜାନ ଯାଇଥିଲେ ସେ ଘରକୁ, ଆଉ ମୋ ବଡ଼ ଭାଇ ଯାଇଥିଲେ। ତ ବଡ଼ ଭାଇ ଆଙ୍କେ ଜୋଇଁ ଶଳା ଯାଇକିରି ସେ ପିତ୍ତଳ ଥାଳିଟା ଆଉ ଏଇଟାକିରି ମୋ ପେଢ଼ିରୁ କାଢ଼ିକି ଆଣିଥିଲେ। ତ ଫ୍ରେଣ୍ଡସ୍, ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି, ଫାର୍ଷ୍ଟ ଟାଇମ୍ ମମି ଦେବାର ଯେଉଁ ଜିନିଷ, ମୋତେ ବାହାଘର ଟାଇମ୍ରେ ଯେଉଁ ଜିନିଷ ଦେଇଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଏଯାଏ ସବୁ ବ୍ୟବହାର କରିଛି। ଆଜି ନୂଆ ଘରକୁ ଆସିଲୁ, ମୁଁ କହିଲି ନଡ଼ିଆ କରିବି କାହିଁରେ କହିଲୁ ଏଇଟା, କାହିଁକିନା ସାମ୍ନାରେ ଆଣ୍ଟି ରହୁଥିଲା ନା ଫ୍ରେଣ୍ଡସ୍, ତା ନଡ଼ିଆ କୋରାର ଗୋଟେ ପନିକି ଥିଲା, ତ ମୁଁ ତାହିଁରେ କରି ଦେଉଥିଲି। ଏବେ ଏଠିକି ଆସିଲା ପରେ ତାକୁ ଦେଇକରି ଆସିଲି। ତ ଏଇଟା ଏବେ ଫାର୍ଷ୍ଟ ଟାଇମ୍ କାଲି। ତ ଆଜି ଦେଖୁଛି, ମମିକି ପରେ କହି ନଡ଼ିଆ କୋର କରିବାକୁ ଦେଇଥିଲୁ, ଯଦି ନଡ଼ିଆ କୋର ହେଲାନି ବୋଇଲେ ମମିକି ଫୋନ୍ରେ କହି କି ଏଇଟା ଦେଖ।
ରିଟର୍ନ କରିବି।
ହଁ, ତ ମମି କହିବେ ଏଇଟା କ'ଣ ଦେଇଛୁ, ଭଲ କି ଦେଇନୁ। ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମରେ ସାବୁଦାନା ଖିଚିଡ଼ି ବସେଇ ଦେଉଛି। ଟିକେ ତେଲ ପକାଉଛି ଆଉ ଟିକେ ଫ୍ରେଣ୍ଡସ୍ ଜିରା ଟିକେ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ସାବୁଦାନା ଖିଚିଡ଼ି ଉପବାସରେ ଯେମିତି ବନାଉଛି ସେମିତି ହିଁ ଆପଣମାନଙ୍କୁ କହୁଛି। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ ଟିକେ ମରିଚ ଆଉ ଟିକେ ଆଳୁ ଆଉ ଟିକେ ଭେସୁଙ୍ଗା ପତ୍ର କାଟି ଦେଇଛି। ଆପଣ ଚାହିଁଲେ ଆଳୁକୁ ସିଝେଇକିରି ମଧ୍ୟ ପକାଇ ପାରିବେ ସାବୁଦାନା ଖିଚିଡ଼ିରେ। ତ ମୁଁ ଏଠି ମରିଚ ପକାଇ ଦେଉଛି। ଜିରା ଫୁଟିଲା ପରେ ମରିଚ ପକାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଏଠି ଭେସୁଙ୍ଗା ପତ୍ର ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ଗୋଟେ ଆଳୁ କାଟି ରଖିଛି, ଆଳୁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଉପବାସର ଲୁଣ ଟିକେ ପକାଉଛି ଟିକେ। ଏଠି ଫ୍ରେଣ୍ଡସ୍, ହଳଦୀ ପକାଇ ଦେଉଛି। ଆଳୁଟା ଟିକେ ଭାଜିବାକୁ ନୋଡ଼ା। ଆପଣ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ଆଳୁଟାକୁ ଫ୍ରାଏ ହେବାକୁ ଦେଉଛି। ଫ୍ରାଏ ହେଲା ପରେ ମୁଁ ସାବୁଦାନା ପକାଇବି।
ଫ୍ରେଣ୍ଡସ୍, ଜାନ୍ ଏଠି ନା ଆକ୍ଚୁଆଲି ଫ୍ରେଣ୍ଡସ୍ ସେଇଟାରେ ସଜ ହେଉନି, ନଡ଼ିଆ କଲେ ହେଉନି ନା ବାବା ଏଇଟା ଟିକେ
ଅଲଗା ହଉଛି ହ୍ୟାଣ୍ଡେଲଟାରେ ଏତା ଦେଇନାହାନ୍ତି, ଗ୍ରିପ୍ ଦେଇନାହାନ୍ତି।
କ'ଣ? ହଁ, ମୁଁ ସେଟା କହୁଛି ନା, ସେ ହ୍ୟାଣ୍ଡେଲ ନା ଏ ହ୍ୟାଣ୍ଡେଲରେ,
ଏଇ ଯେ ଏଇଠିରେ ନାଗିଗଲା ସବୁ ଜାନୁ।
ହଁ, ଏ ହ୍ୟାଣ୍ଡେଲରେ ନା ଫ୍ରେଣ୍ଡସ୍ କାଠର ଦେବା କଥା, ଗୋଟେ ରାଉଣ୍ଡଟି କାଠର ଦଉଛେ, ସେ କିଛି ହେଲେ ଦେଇନି, କେମିତି ରିଟର୍ନ କରିଦେବ ଜାନ୍, ରିଟର୍ନ କରିଦେବେ ଫ୍ରେଣ୍ଡସ୍।
ରିଟର୍ନ କରିଦେଇ ମୁଁ
ଇଏ ଦେଖ
ଶାଶୁ ମାକୁ। ହା ହା ହା।
ଭଲ ହଉଛି।
ଏବେ ଜାଣ ନାହିଁ ଏ ସବୁ ଯେ ଆଇରେ ନାଗି ଯାଇଛି କର।
ହଁ, ତ କାଢ଼ିବାକୁ ପଡ଼ିବ ତମ କର।
नहीं है अच्छा, ये दूसरा वाला अच्छा, एक दूसरा लेके आएंगे।
अच्छा अच्छा नहीं है, ठीक है, इसको दे देते। ଜାନୁ, ଗାଁରେ ଏମିତି ଆଗା ହଉଛି ନଡ଼ିଆ କରିବା ପାଇଁ। ଜାନୁ, ତଳେ ପଡ଼ିଲାନି। ମୁଁ ନା ଭୁଇଁଚଣା ମଞ୍ଜି ଭାଜିକି ରଖିଥିଲି ନା ଫ୍ରେଣ୍ଡସ୍, ତ କୁଟିକିରି ପକାଉଛି ସାବୁଦାନା ଖିଚିଡ଼ିରେ। ଯଦି ଆପଣମାନେ ଚାହିଁନା ସାବୁଦାନା ଖିଚିଡ଼ିକୁ ଛୋଟ ଗ୍ରାଇଣ୍ଡର ଥିଲେ ନା ଗ୍ରାଇଣ୍ଡର ବୁଲେଇ ଦେବେ ଆଉ ସାବୁଦାନା ଖିଚିଡ଼ିରେ ପକେଇଦେବେ ଗ୍ରାଇଣ୍ଡିଙ୍ଗରେ ବୁଲେଇକି। କିନ୍ତୁ ମୁଁ ଗ୍ଲାସ୍ରେ ଆଉ ଏ କୁଟଣାରେ, ମାନେ ଯେଉଁ ରୋଟି ବନଉଛନ୍ତି ନା, ତାଇରେ ମୁଁ କୁଟିକିରି ସାବୁଦାନାରେ ପକେଇଦେଇ। ମୋର ଛୋଟ ଗ୍ରାଇଣ୍ଡରଟା ନା ଫ୍ରେଣ୍ଡସ୍ ଖରାପ ହେଇଯାଇଛି ଆକ୍ଚୁଆଲି। ଆଉ ଜାନ୍ ତଳେ ବସିକିରି ନଡ଼ିଆ କରୁଛନ୍ତି। ହେଇଗଲା।
या फिर एक थैली तो दे दो, प्लास्टिक वगैरह कुछ तो।
कौन सी थैली चाहिए जान? नहीं, प्लास्टिक वगैरह भी तो नहीं। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆଳୁ ସିଝିଗଲା। ଆଳୁକୁ ଏଇଭଳି ଭାବରେ ଭାଜିକିରି କରିପାରିବେ, ନହେଲେ ଫ୍ରେଣ୍ଡସ୍ ଗୋଟେ ଅଛି କି ଆପଣମାନେ ଆଳୁକୁ ସିଝେଇକିରି ମଧ୍ୟ ପକେଇ ପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ସାବୁଦାନାକୁ ବତୁରେଇ ରଖିଥିଲି। ସାବୁଦାନା ଯେବେ ବି ଆପଣମାନେ ବତୁରେଇବେ ନା ଫ୍ରେଣ୍ଡସ୍, ପାଣି ବହୁତ କମ୍ ଦେଉଥିବେ, ବେଲେ ଆଗ ସାବୁଦାନା ଭଲ ହେଉଛି। ଫ୍ରେଣ୍ଡସ୍, ମୁଁ ଆଳୁରେ ଟିକେ ଆଗ ଲୁଣ ପକେଇଥିଲି, ଆଉ ଟିକେ ଏବେ ସାବୁଦାନା ପକେଇଲା ପରେ ଟିକେ ଲୁଣ ପକେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଉପବାସରେ ହିଁ ଲୁଣ ବ୍ୟବହାର କରିବେ, ମୁଁ ଉପବାସରେ ହିଁ ଲୁଣ ପକାଉଛି। ଆଉ ଇଏ ଦେଖନ୍ତୁ ଭୁଇଁଚଣା ମଞ୍ଜି ଭାଜିକିରି ଗୁଣ୍ଡ କରିଦେଇଛି, କୁଟି ଦେଇଛି, ତାକୁ ଏବେ ପକେଇ ଦେଉଛି। ସାବୁଦାନାରେ ନା ଫ୍ରେଣ୍ଡସ୍ ଭୁଇଁଚଣା ମଧ୍ୟ ଟିକେ ଜାଦା ଗୁଣ୍ଡ କରି ପକେଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ଆଇନା ଫ୍ରେଣ୍ଡସ୍, ଏବେ ପାଣି ହେରା କିଛି ଦେବାକୁ ନାହିଁ, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା, ଆକୁ କଭର କରିଦେବା। 1-2 ମିନିଟ୍ ପର୍ଯ୍ୟନ୍ତ କଭର କରି ରଖିବା, ସିଝିବାକୁ ଦେବା। ଇଏ ଟିକେ ଟିକେ ଧୀରେ ଧୀରେ ସିଝିବ, ପାଣି ଦେବାନି। ପାଣି ଦେଲେ ଚିକଟା ଚିକଟା ହେଇଯିବ। ପାଣି ନ ଦେଇକି ସିଝେଇଲେ ନା ଫ୍ରେଣ୍ଡସ୍, ସାବୁଦାନା ଖିଚଡ଼ି ଗୋଟା ଗୋଟା ରହିବ, ମାନେ ସିଙ୍ଗଲ ସିଙ୍ଗଲ ରହିବ। ଆଉ ଯଦି ଆପଣମାନଙ୍କୁ ଜାଦା ଡ୍ରାଏ ଲାଗୁଛି ତ ଟିକେ ଉପର ଆଡ଼ୁ ପାଣି ଛିଞ୍ଚି ପାରିବେ। ତ ମୁଁ ଦେଖିବି 1ରୁ 2 ମିନିଟ୍, ନ ସିଝିଲା ହେଲେ ପାଣି ଛିଞ୍ଚିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖୁଛି 1ରୁ 2 ମିନିଟ୍ ହେଇଗଲାଣି। ଆଉ ତ ଇଏ ଦେଖନ୍ତୁ, ମୁଁ ସାବୁଦାନା ସବୁବେଳେ ବତୁରେଇଲା ବେଳୁ ଟିକେ ଶୁଖା ବତୁରେଇ ଥାଉଛି। ଆଉ ଇଏ ଟିକେ ଟିକେ ଏବେ ସାବୁଦାନା ସିଝିବାକୁ ଆସିଲାନି। ତ ମୁଁ ଆକୁ ନା ଫ୍ରେଣ୍ଡସ୍ ଟିକେ ପାଣି ଛିଞ୍ଚି, ଜଷ୍ଟ ଟିକେ, ଜାଦା ନାହିଁ। ଯଦି ଆପଣଙ୍କର ଶୁଖିଲା ହେଇଯାଇଛି ସାବୁଦାନା ତ ଟିକେ ଛିଞ୍ଚି। ଆଉ ଏବେ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଟିକେ ପାଣି ଛିଞ୍ଚିଲା ପରେ ଆମର ପୁରା ସାବୁଦାନା ଖିଚଡ଼ି ରେଡ଼ି ହେଇଗଲା। ଆଉ ଆପଣ ଚାହିଁଲେ ଆରେ ଟିକେ କୋତମ୍ବିରି କାଟିକିରି, ଧନିଆ ପତ୍ରକୁ କାଟିକିରି ପକେଇ ପାରିବେ, କିନ୍ତୁ ମୋତେ ସାବୁଦାନା ଖିଚଡ଼ିରେ ଧନିଆ ପତ୍ର ପକେଇଲେ ଭଲ ଲାଗୁନି, ତ ମୁଁ ପକେଇନି। ଏ ଦେଖନ୍ତୁ, ତ ଗ୍ୟାସ୍ ବନ୍ଦ କରିଦେଉଛି। ଇଏ ଆମର ସାବୁଦାନା ଖିଚଡ଼ି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଜାନର ଇଏ ଏଠି ପୂଜା କରିଥିଲି, ତ ପୂଜାର କଦଳୀ କଟିଥିଲା। ଆଉ ଇଏ ମୋର ଖାଇବା।